କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଳାମୁଣ୍ଡା ଦଶପୁରରେ ବିଜେପି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର, ଜୁନାଗଡ଼ ବ୍ଲକ ଉପାଧ୍ୟକ୍ଷ ଟଙ୍କଧର ନାୟକ, ସଭାପତି ଲଳିତ ପ୍ରଧାନ, ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟ ନିରୁପମା ନାୟକ, ଭାଗ୍ୟବାନ ବାଗ, ଇନ୍ଦ୍ରାଣୀ ନିଆଲି, ଫକୀର ଭୋଇ, ରାମେଶ୍ୱର ଭୋଇ, ଟିକଚନ୍ଦ ସାହୁ, ଯୁବମୋର୍ଚ୍ଚା ସଭାପତି ମନୋଜ ପଟେଲ, ଉମେଶ ମେହେର, ଅର୍କୁର ନାୟକ, ବିଷ୍ଣୁ ସାହୁ ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗୋଳାମୁଣ୍ଡାରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।